ଜଗନ୍ନାଥ ପ୍ରେମୀଙ୍କ ପାଇଁ ଆଉ ଗୋଟେ ପାଦ ବଢ଼ାଇଲେ ଜଗନ୍ନାଥ ଧର୍ମୀ। ଲୀଳାଖେଳାର ଠାକୁର କାଳିଆ ଭକତ ପାଇଁ ତାର ଚାରିଦ୍ୱାର ଖୋଲା ରଖିଥାଏ। ଭୁବନେଶ୍ୱର ଶାଖା ଶ୍ରୀ ଜଗନ୍ନାଥ ଆଶ୍ରମ ମେଘେଶ୍ୱର ମନ୍ଦିର, ଟଙ୍କପାଣି ରୋଡ଼ ନିକଟରେ ନୂତନ ଶାଖା ଏକାମ୍ର କ୍ଷେତ୍ର ଆଦିତ୍ୟ ବାହିନୀର ପ୍ରତିଷ୍ଠା ଦିବସ ବୈଠକରେ ଯୋଗଦାନ ପୂର୍ବକ ମଞ୍ଚରେ ଉପସ୍ଥିତ ଗୋବର୍ଦ୍ଧନ ମଠ ଅନ୍ତର୍ଗତ ଓଡ଼ିଶା ପ୍ରାନ୍ତ ପୀଠ ପରିଷଦର ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ଆଦିତ୍ୟ ବାହିନୀର ରାଷ୍ଟ୍ରୀୟ ମାର୍ଗଦର୍ଶକ ପଣ୍ଡିତ ମାତୃପ୍ରସାଦ ମିଶ୍ର, ମହାସଚିବ ଡକ୍ଟର ଶୁଭେନ୍ଦୁ ସ୍ୱାଇଁ, ଓଡ଼ିଶା ପ୍ରାନ୍ତର ମିଡ଼ିଆ ପ୍ରଭାରୀ ଅରୁଣ ମହାନ୍ତି, ବାସ୍ତବ ଟିଭିର ମୁଖ୍ୟ ଶ୍ରୀମନ୍ତ ପଣ୍ଡା, କଟକ ଜିଲ୍ଲା ଆଦିତ୍ୟ ବାହିନୀର କ୍ଷେତ୍ରୀୟ ସମ୍ପାଦକ ଲିଙ୍ଗରାଜ ପତି, ପୀଠ ପରିଷଦର ଭୁବନେଶ୍ୱର ଅଧ୍ୟକ୍ଷ ସଞ୍ଜୟ ଚୌଧୁରୀ, ଏକାମ୍ର କ୍ଷେତ୍ର ଆଦିତ୍ୟ ବାହିନୀ ସମ୍ପାଦକ କୁଲୁ ବସ୍ତି ସମେତ ଆଦିତ୍ୟ ବାହିନୀର ସଭ୍ୟମାନଙ୍କ ଉପସ୍ଥିତିରେ ନୂତନ ଶାଖା ଘୋଷଣା କରାଗଲା।
ଜଗନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। କୋଟି ଓଡ଼ିଆର ମଉଡ଼ମଣି, ପରମ ଆରାଧ୍ୟ, ବିଶ୍ୱପ୍ରାଣର ଠାକୁର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅଭୟ ଚରଣାରବିନ୍ଦରେ ଏ ସେବକର ଅନନ୍ତ କୋଟି ପ୍ରଣାମ। ପ୍ରାତଃ ସ୍ମରଣୀୟ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ଭଗବାନ ଶିବାବତାର ପୂର୍ବାନମୟ ଗୋବର୍ଦ୍ଧନ ପୀଠାଧୀଶ୍ୱର ଅନନ୍ତ ଶ୍ରୀ ବିଭୂଷିତ ଜଗଦ୍ଗୁରୁଙ୍କ ଚରଣ କମଳରେ ଏ ସେବକର ଅନନ୍ତ କୋଟି ପ୍ରଣାମ। ଆଜି ଆମର ପରମ ସୌଭାଗ୍ୟ, ପବିତ୍ର କାଳୀୟ ଦଳନ ଏକାଦଶୀରେ ଏକାମ୍ର କ୍ଷେତ୍ରରେ ମେଘେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଆମେ ଏକ ବୃକ୍ଷ ଚାରା ରୋପଣ କଲୁ। ଏହି ଉଦ୍ଦେଶ୍ୟ ହେଉଛି ଯେ ଆଜି ହେଉଛି ଭୁବନେଶ୍ୱର ଏକାମ୍ର କ୍ଷେତ୍ର ଶାଖା ଆଦିତ୍ୟ ବାହିନୀର ପ୍ରତିଷ୍ଠା ଦିବସ। ଏହି ଅବସରରେ ଜଗଦ୍ଗୁରୁଙ୍କ ଆଶୀର୍ବାଦ ଲାଭ ପୂର୍ବକ ଗୁରୁ ଗୋବିନ୍ଦଙ୍କ କୃପାରୁ ଆଜି କୁଲୁବସ୍ତିଙ୍କ ଆବେଦନରେ ଏଠାରେ ଏକ ନୂତନ ଶାଖା ଗଠନ କରାଗଲା। ସମସ୍ତ ଭୁବନେଶ୍ୱରର ଉପସ୍ଥିତ ଯେଉଁମାନେ ଅଛନ୍ତି, ସେମାନେ ଆଜି ଏକ ନୂତନ ଶାଖାର ଘୋଷଣାନାମାରେ ଶପଥ ପାଠ କଲେ। ଏହି ଅନୁଷ୍ଠାନର ଗୁରୁଙ୍କର ପରମ୍ପରାରେ, ଗୁରୁଙ୍କର ନିର୍ଦ୍ଦେଶରେ ରାଷ୍ଟ୍ର ପାଇଁ ଏବଂ ସନାତନ ଧର୍ମର ରକ୍ଷା ପାଇଁ, ସେବା ସଂସ୍କୃତିକୁ ଆଗକୁ ନେବା ପାଇଁ ସେମାନେ ଗୁରୁଙ୍କ ପଦାରବିନ୍ଦରେ ନିଜକୁ ସମର୍ପିତ କଲେ। ଆଜି ଏହି ମହାନ କାର୍ଯ୍ୟକ୍ରମରେ ଆମ ଗୋବର୍ଦ୍ଧନ ମଠ ପୁରୀ ପୀଠର ପୀଠ ପରିଷଦର ଅଧ୍ୟକ୍ଷ ଡକ୍ଟର ପ୍ରଫୁଲ୍ଲ ରଥଜୀ, ଆଦିତ୍ୟ ବାହିନୀର ମାର୍ଗଦର୍ଶକ ପଣ୍ଡିତ ମାତୃପ୍ରସାଦ ମିଶ୍ରଜୀ, ଆଦିତ୍ୟ ବାହିନୀର ପ୍ରାନ୍ତୀୟ ମହାସଚିବ ଡକ୍ଟର ଶୁଭେନ୍ଦୁ ସ୍ୱାଇଁଜୀ ଏବଂ ଆମ ସହିତ ଓଡ଼ିଶା ପ୍ରାନ୍ତର ମିଡ଼ିଆ ପ୍ରଭାରୀ ଅରୁଣ ମହାନ୍ତିଜୀ ଉପସ୍ଥିତ ଥିଲେ ଏବଂ ଏ ଅଞ୍ଚଳର ଯିଏ ଆଜି ନୂତନ ଶାଖା ଭାବରେ ଦାୟିତ୍ୱ ଗ୍ରହଣ କଲେ ପୀଠ ପରିଷଦର ଭୁବନେଶ୍ୱର ଏକାମ୍ର କ୍ଷେତ୍ରର ଅଧ୍ୟକ୍ଷ ସଞ୍ଜୟ ଦାସଜୀ, ସଞ୍ଜୟ ଦାଦାଜୀ ଏବଂ ଆମ ସହିତ ଆଜି ଯୋଗଦାନ କରିଛନ୍ତି ବାସ୍ତବ ଟିଭିର ମୁଖ୍ୟ ଶ୍ରୀମନ୍ତ ପଣ୍ଡାଜୀ ଉପସ୍ଥିତ ଅଛନ୍ତି। କଟକରୁ ଆସିଛନ୍ତି ବାରଙ୍ଗ ଶାଖାର ସମ୍ପାଦକ ପ୍ରକାଶ ପାଣିଜୀ ଏବଂ ସମସ୍ତେ ଆଜି ଶପଥ ନେଲେ ଆଦିତ୍ୟ ବାହିନୀର ଏ ଯେଉଁ ଗୁରୁଦେବଙ୍କ ମାର୍ଗଦର୍ଶନରେ କିଭଳି ଭାବରେ ହିନ୍ଦୁ ରାଷ୍ଟ୍ର ଗଠନର ଯେଉଁ ସ୍ୱପ୍ନ ଅଛି, ସମସ୍ତେ ଗୁଣ୍ଡୁଚି ମୂଷା ସାଜି ଗୁରୁଦେବଙ୍କର ନିର୍ଦ୍ଦେଶକୁ ମାନି ଆମେ ସମସ୍ତେ ସମସ୍ତଙ୍କ କ୍ଷେତ୍ରରେ ସେବା ସମ୍ପନ୍ନ, ଧର୍ମ, ସଂସ୍କୃତି, ଐତିହ୍ୟ ରକ୍ଷା କରି ତାଙ୍କ ଆଦେଶକୁ ମାନି ହିନ୍ଦୁ ସେନା ହିସାବରେ ଆଗକୁ ଯିବା। ଗୁରୁଦେବ ମାର୍ଗଦର୍ଶକ ରହିବେ ଏବଂ ଭାରତ ଅଖଣ୍ଡ ରାଷ୍ଟ୍ର ହେବ ଏବଂ ହିନ୍ଦୁ ସଂସ୍କୃତି ସଭ୍ୟତାରେ ହିନ୍ଦୁ ରାଷ୍ଟ୍ର ଗୁରୁଦେବଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଗୁଣ୍ଡୁଚି ମୂଷାର ପ୍ରୟାସ ଦେବେ। ଆଜି ଥିଲା ନୂତନ ପ୍ରତିଷ୍ଠା ଦିବସର ଆଦିତ୍ୟ ବାହିନୀର ଏହା ଏକମାତ୍ର ଶପଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଜି ପବିତ୍ର କାଳୀୟ ଦଳନ ଏକାଦଶୀ। ଆଜି ହେଉଛି ଇଂରାଜୀ 10 ତାରିଖ ସେପ୍ଟେମ୍ବର ମାସ 2023, ପବିତ୍ର ରବିବାର। ଆମେ ଆଜି ଆଦିତ୍ୟ ବାହିନୀ ଗୋବର୍ଦ୍ଧନ ପୀଠ ତରଫରୁ ମହାପ୍ରଭୁ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ, ମହାପ୍ରଭୁ ଶ୍ରୀ ଜଗନ୍ନାଥ, ମହାଭାଗ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟଙ୍କର ଦିବ୍ୟ କରକମଳରେ ପ୍ରତିଷ୍ଠିତ ପୀଠ ପରିଷଦ ଅନ୍ତର୍ଗତ ଆଦିତ୍ୟ ବାହିନୀ ଓ ଆନନ୍ଦ ବାହିନୀର ଭୁବନେଶ୍ୱର ଏକାମ୍ର କ୍ଷେତ୍ର ଶାଖା ଉଦ୍ଘାଟନ ଉତ୍ସବ ସଂଗଠିତ ହୋଇଯାଇଛି। ଏହି ପବିତ୍ର କାର୍ଯ୍ୟକ୍ରମରେ ସ୍ଥାନୀୟ ଟଙ୍କପାଣି ରୋଡ଼ ସ୍ଥିତ ମେଘେଶ୍ୱର ମନ୍ଦିରର ସାମ୍ନା ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଆଶ୍ରମରେ ଏ ସଭାଟି ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଆଜି ସ୍ଥାନୀୟ ଭୁବନେଶ୍ୱରର ବହୁ ଯୁବକ ଭାଇମାନେ ନୂଆ ଶାଖା ଗଠନ କରିଥିଲେ। ଏହି ଶାଖାରେ ଆଜି ଶ୍ରୀଯୁକ୍ତ କୁଲୁ ବସ୍ତ ଏବଂ ଶଶୀ ଭାଇନାଙ୍କୁ ଯଥାକ୍ରମେ ସଭାପତି ଓ ସମ୍ପାଦକ ଭାବରେ ଦାୟିତ୍ୱ ଦିଆଗଲା। 31 ଜଣିଆ ସଂଗଠନ, 31 ଜଣିଆ ଶାଖା ସଂଗଠନ ପୂର୍ବକ 100ରୁ ଉର୍ଦ୍ଧ୍ୱ ଏକ ସଭ୍ୟ ସଂଗ୍ରହ କାର୍ଯ୍ୟକ୍ରମ ମଧ୍ୟ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବରେ ପଣ୍ଡିତ ମାତୃପ୍ରସାଦ ମିଶ୍ର ଗୋବର୍ଦ୍ଧନ ପୀଠ ତରଫରୁ ଯୋଗଦାନ କରିଥିଲା ବେଳେ ପୀଠ ପରିଷଦର ପ୍ରାନ୍ତୀୟ ଅଧ୍ୟକ୍ଷ ଡକ୍ଟର ପ୍ରଫୁଲ୍ଲ ରଥ ନିଜେ ଅଧ୍ୟକ୍ଷତା କରିଥିଲେ। ସଭା ସଞ୍ଚାଳନ କରିବା ପାଇଁ ଆଦିତ୍ୟ ବାହିନୀ କଟକ ଜିଲ୍ଲାର ସମ୍ପାଦକ ପଣ୍ଡିତ ଲିଙ୍ଗରାଜ ପତି ଏବଂ ଆଦିତ୍ୟ ବାହିନୀର ପ୍ରାନ୍ତୀୟ ମହାସଚିବ ଡକ୍ଟର ଶୁଭେନ୍ଦୁ ସ୍ୱାଇଁ ଯୋଗଦାନ କରିଥିଲେ। ମୁଖ୍ୟ ବକ୍ତା ନିଜ ବକ୍ତବ୍ୟରେ ଗୋବର୍ଦ୍ଧନ ପୀଠର ମହିମା ଏବଂ ଶ୍ରୀକ୍ଷେତ୍ର ଏବଂ ଏକାମ୍ର କ୍ଷେତ୍ରର ସମ୍ପର୍କ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପ୍ରଦାନ କରିଥିଲା ବେଳେ ଅଧ୍ୟକ୍ଷ ଡକ୍ଟର ରଥ ପୁଙ୍ଖାନୁପୁଙ୍ଖ ଭାବରେ ଆଦିତ୍ୟ ବାହିନୀର ପରିଚାଳନା, ସଂଗଠନ ଏବଂ ଜଣେ ଆଦିତ୍ୟ ବାହିନୀର ସଭ୍ୟ ହେଲେ ଜୀବନ କିଭଳି ଉତ୍କର୍ଷ ଲାଭ କରିବା ସହିତ ରାଷ୍ଟ୍ରର ଉତ୍କର୍ଷ କିଭଳି ହେବ, ତାହା ପୁରାପୁରି ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସ୍ଥାନୀୟ ଶାଖାର ଉପଦେଷ୍ଟା ହିସାବରେ ସଞ୍ଜୟ ଭାଇ ଦାୟିତ୍ୱ ନେଲେ ଏବଂ ଅନ୍ୟମାନଙ୍କ ମଧ୍ୟରେ ଆଦିତ୍ୟ ବାହିନୀର ସେ ଉତ୍କଳ ପ୍ରାନ୍ତର ପ୍ରସାର ପ୍ରଚାର ପ୍ରମୁଖ ଶ୍ରୀଯୁକ୍ତ ଅରୁଣ ମହାନ୍ତି, ଅନ୍ୟତମ ସଭ୍ୟ ତଥା ଉପଦେଷ୍ଟା ହିସାବରେ ବାସ୍ତବ ପ୍ରାର୍ଥନା ଟିଭିର ଅଧ୍ୟକ୍ଷ ଶ୍ରୀଯୁକ୍ତ ଶ୍ରୀମନ୍ତ ପଣ୍ଡା, ବାରଙ୍ଗ ଶାଖାର ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ପାଣି ଏବଂ ଅନେକ ସାହି ମୁରବୀ ଟଙ୍କପାଣି ରୋଡ଼ ତଥା ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରୁ ବହୁ ଭାଇ ଓ ମାଆମାନେ ଯୋଗଦାନ କରିଥିଲେ। ଶେଷରେ ମହାପ୍ରଭୁଙ୍କର ନାମରେ ତଥା ଜଗତଗୁରୁଙ୍କ ନାମରେ ଶପଥ ପାଠ ଏବଂ ଘୋଷଣାନାମା କରାଯାଇଥିଲା ଏବଂ ଆଦିତ୍ୟ ବାହିନୀର ନାରା ଦେବା ପୂର୍ବକ କାର୍ଯ୍ୟକ୍ରମକୁ ଶୁଭମୟ ମହିମାମୟ କରିବା ପାଇଁ ଲିମ୍ବ ଆଉ ରୁଦ୍ରାକ୍ଷ ଆଉ ଆମର ପବିତ୍ର ବେଲ ବୃକ୍ଷ, ଚନ୍ଦନ ବୃକ୍ଷ, ଦେବଦାରୁ ବୃକ୍ଷ ଇତ୍ୟାଦି ରୋପଣ କରାଯାଇଥିଲା ଏବଂ ଏହାକୁ ଅତି ଆନନ୍ଦର ସହିତ ଗ୍ରହଣ କରି ଜୀବନକୁ ସୁସ୍ଥ କରି ଆଗକୁ ଆଦିତ୍ୟ ବାହିନୀର କାର୍ଯ୍ୟକ୍ରମ ଭୁବନେଶ୍ୱରରେ କିଭଳି ହେବ, ସେ ବିଷୟରେ ସବୁ ସଭ୍ୟମାନେ ନିଜ ନିଜର ମତ ପୋଷଣ କରିଥିଲେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ଭୁବନେଶ୍ୱର ଆଦିତ୍ୟ ବାହିନୀ ବୋଲି ଶାଖା ଗୋଟେ ତିଆରି କରିଥିଲି। ଜଗନ୍ନାଥଙ୍କ ସେବା ମୋତେ ଏତେ ଦୂର ଟାଣିଥିଲା ଯେ ମୁଁ ମୋର ସାଙ୍ଗସାଥିମାନଙ୍କୁ ନେଇ ମୁଁ ପୁରୀ ଛୁଟି ଯାଉଥିଲି, ଗୋବର୍ଦ୍ଧନ ପୀଠରେ ରହି ଏବଂ ଜଗନ୍ନାଥଙ୍କ ସେବା କରୁଥିଲି। କିନ୍ତୁ ଦୀର୍ଘ ଦିନର ଅପେକ୍ଷା, ଭଗବାନଙ୍କର ଡୋରି ଏମିତି ଲାଗିଲା, ଏମିତି ଭଗବାନ ଲୀଳା କଲେ, ଆଜି ଗୋବର୍ଦ୍ଧନ ପୀଠର କିଛି ପଦାଧିକାରୀମାନେ ଆସି ଏଠି ଆମର ସବୁଦିନ ପାଇଁ ଶାଖା ଘୋଷଣା କଲେ ଏବଂ ଏହାର ନାମ ହେଲା ଆଦିତ୍ୟ ବାହିନୀ ଏକାମ୍ର କ୍ଷେତ୍ର। ତେଣୁ ଏସବୁ କ୍ଷେତ୍ରରେ ବହୁତ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ, ସେମାନଙ୍କୁ ମୁଁ ସାଧୁବାଦ ଜଣାଉଛି। ଏବଂ ଏହି ଆମର ଗ୍ରୁପ୍, ଏହି ଆମର ବାହିନୀ ଯେମିତି ଗୁରୁଜୀଙ୍କ ମାର୍ଗଦର୍ଶନରେ ଦୀର୍ଘ ଦିନ ଧରି ସବୁଦିନ କାର୍ଯ୍ୟ କରିବ ଏବଂ ଗୁରୁଜୀଙ୍କ ମାର୍ଗଦର୍ଶନ ଅନୁସରଣ କରିବୁ, ଏତିକି ହିଁ ମୁଁ କହୁଛି। ଜୟ ଜଗନ୍ନାଥ।
ବିଶ୍ୱାଳ, ବରଗଡ଼ ବ୍ରିଟ୍ କଲୋନୀରେ ରହୁଛି।
ଆପଣ ଆଜି ଆଦିତ୍ୟ ବାହିନୀ ଏକାମ୍ର କ୍ଷେତ୍ର ନୂଆ ଶାଖା ଗଠନ ହେଲା, ଆପଣ ତାର ସମ୍ପାଦକ ହେଲେ, ଆପଣ ସେ ବିଷୟରେ କ'ଣ କହିବେ?
ପ୍ରକାଶ ଆଜ୍ଞା, ମୁଁ ତ ଜଗନ୍ନାଥ କାମ କରିବା ପାଇଁ ପିଲାଟୁ ଦିନୁ କ'ଣ ଗୋଟେ ମୋର ଅଭିଳାଷ ଥିଲା।
ଜଗନ୍ନାଥଙ୍କର କିଛି ବି କ'ଣ ହେଲେ ମୋ ରୁମ ଟାଙ୍କି ଉଠେ। ମୁଁ ଜଗନ୍ନାଥଙ୍କ ପାଇଁ ବହୁତ ପିଲାଦିନୁ ଗୋଟେ ରହିଛି ତାଙ୍କ ପ୍ରତି କିଛି। ମୁଁ ଏମିତି ଭାବେ ଯେ କିଛି ଗୋଟେ ଭଲ କର୍ମ କରି ସେଇ ଗୋବର୍ଦ୍ଧନ ପୀଠରେ ପ୍ରଭୁଙ୍କ ପାଖରେ କିଛି ଶରଣାପନ୍ନ ହେଇ କିଛି ମୋତେ ଗୋଟେ ଛୋଟ ମୋଟ କାମ କିଛି ମିଳନ୍ତା, ମୁଁ କାଲି କରି ମୁଁ ନିଜକୁ ବହୁତ ଖୁସି ମନିତ କରନ୍ତି। ତ ଆଜି ସେଇ ସୌଭାଗ୍ୟ ଅର୍ଜନ କରିଛି। ଯେହେତୁ ମୋତେ ଏଇ ଯେଉଁ 2-3 ଦିନ ଭିତରେ ଯେଉଁ କାର୍ଯ୍ୟକ୍ରମ କରିକି ଏଠି ଭାଇମାନଙ୍କୁ ଏଠି ସବୁ ଆଣି ଯେଉଁ ପ୍ରକାର କାର୍ଯ୍ୟକ୍ରମ କରିଛି, ମୁଁ ବହୁତ ଖୁସି। ଆଉ ମୋ ସହିତ କୁଲୁ ଭାଇ ବି ବହୁତ ସାହାଯ୍ୟ କରୁଛନ୍ତି। ବହୁତ ପ୍ରକାର ଜିନିଷ ସବୁ ଏଠି ହେଇଛି, ଏଥିରେ ମୁଁ ବହୁତ ଖୁସି। ଆଉ ମୋତେ ଯେଉଁ ସମ୍ପାଦକ ହିସାବରେ ଏଠି ସିଲେକ୍ସନ୍ କଲେ, ତା ପାଇଁ ମୁଁ ଆଜ୍ଞା ବହୁତ କୃତକୃତ ଖୁସି। ଆଉ ମୋର ଜୀବନରେ ଯାହା ଆସୁ ମୁଁ ଆଉ ଭାଙ୍ଗିବିନି। ଏମିତି ଜୀବନ ଥିଲା ଯାଏଁ, ଭାଇ କହିଲା ଭଳି ଆଜି 70 ବର୍ଷ 80 ବର୍ଷ ହେଲା ଯାଏଁ ମୁଁ ଏଇ ପ୍ରଭୁଙ୍କର ଦରବାରରେ ଲାଗିଥିବି, ଲୋକ ବଢ଼େଇ ଚାଲିଥିବି, ମୁଁ ଆଦିତ୍ୟ ବାହିନୀ ଗ୍ରୁପକୁ ଲମ୍ବେଇ ଚାଲିବି। ଜୟ ଜଗନ୍ନାଥ।
ଭୁବନେଶ୍ୱରରୁ ପ୍ରଦୀପ ମହାରଣାଙ୍କ ରିପୋର୍ଟ, A1 Odisha.